କମବ୍ୟାକ୍ କିଙ୍ଗ ମେସିଙ୍କ ଜଲୱା। ଇଜିପ୍ଟକୁ ହରାଇ କ୍ୱାର୍ଟର ଫାଇନାଲ ଦୌଡ଼ରେ ଆର୍ଜେଣ୍ଟିନା। ଇଜିପ୍ଟର ସ୍ୱପ୍ନ ଚୁରମାର। 39 ବର୍ଷ ବୟସରେ ମଧ୍ୟ ସେହି ସେମ୍ ମ୍ୟାଜିକ୍। ବିଶ୍ୱକପ୍ରୁ ବିଦାୟ ହେବାରୁ ବଞ୍ଚାଇଲେ ମେସି। 0-2ରେ ପଛୁଆ ଥାଇ ମଧ୍ୟ ଇଜିପ୍ଟକୁ 3-2ରେ ଧୂଳି ଚଟାଇଲା ଆର୍ଜେଣ୍ଟିନା। ହାରୁ ହାରୁ ଜିତିଲା ଆର୍ଜେଣ୍ଟିନା। ଏହାରି ଭିତରେ କାନ୍ଦି ପକାଇଲେ ଫୁଟବଲର ଜେନିୟସ୍ ଏବଂ କଥା ବିଶ୍ୱକପ୍ ଇତିହାସର ଅନ୍ୟତମ ସବୁଠୁ ରୋମାଞ୍ଚକର ମ୍ୟାଚ୍ ମେସିଙ୍କ ଦ୍ୱାରା ଦେଖିବାକୁ ମିଳିଥିଲା। ଯେତେବେଳେ ସାରା ବିଶ୍ୱ ଭାବି ନେଇଥିଲା ଚଳିତ ବିଶ୍ୱକପ୍ରୁ ଚାମ୍ପିୟନ ଆର୍ଜେଣ୍ଟିନା ବିଦାୟ ହେବାକୁ ଯାଉଛି, ଠିକ୍ ସେତିକି ବେଳେ ମ୍ୟାଚ୍ ବଦଳାଇ ଦେଲେ 39 ବର୍ଷୀୟ ମହାନାୟକ ଲିଓନେଲ ମେସି। ଇଜିପ୍ଟ ପକ୍ଷରୁ 2-0 ଗୋଲରେ ପଛୁଆ ଥାଇ ମଧ୍ୟ ଆର୍ଜେଣ୍ଟିନା ଏକ ଅବିଶ୍ୱସନୀୟ କମ୍ବ୍ୟାକ୍ କରି ମ୍ୟାଚ୍କୁ 3-2ରେ ନିଜ ନାଁରେ କରିଛି। ଏ ଅଲୌକିକ ବିଜୟ ପରେ ଅଧିନାୟକ ମେସି ନିଜର ଭାବାବେଗକୁ ରୋକିପାରିନଥିଲେ ଏବଂ ପଡ଼ିଆରେ ହିଁ କାନ୍ଦି ପକାଇଥିଲେ। ମର୍ସିଡିଜ୍ ବେଞ୍ଜ ଷ୍ଟାଡିୟମରେ ଖେଳାଯାଇଥିବା ରାଉଣ୍ଡ ଅଫ୍ 16 ମ୍ୟାଚ୍ରେ ମହମ୍ମଦ ସଲାହଙ୍କ ଇଜିପ୍ଟ ଦଳ ପ୍ରାରମ୍ଭରୁ ହିଁ ଚମତ୍କାର ଖେଳ ପ୍ରଦର୍ଶନ କରି 2-0ର ବଡ଼ ଅଗ୍ରଣୀ ହାସଲ କରିଥିଲା। କିନ୍ତୁ ମେସି ପ୍ରଥମେ ଏକ ଦମଦାର ଗୋଲ ଦେଇ ଏଠି ଜୀବନ ଫେରାଇ ଦେଇଥିଲେ ଦଳର ଏବଂ ପରେ ପରେ ଏକ ଚମତ୍କାର ଆସିଷ୍ଟ କରି ସ୍କୋର ସମାନ କରିଥିଲେ। ଶେଷରେ ଏନ୍ଜୋ ଫର୍ଣ୍ଣାଣ୍ଡିଜ୍ ବିଜୟୀ ଗୋଲ ଦେଇ ଆର୍ଜେଣ୍ଟିନାକୁ କ୍ୱାର୍ଟର ଫାଇନାଲକୁ ନେଇଯାଇଛନ୍ତି। ଇଜିପ୍ଟର ପ୍ରାରମ୍ଭିକ ଆଧିପତ୍ୟ ପରେ ଆର୍ଜେଣ୍ଟିନା ଯେଉଁଭଳି ଭାବରେ ବାଜି ଓଲଟାଇଥିଲା, ତାହା କେବଳ ଏକ ସତ୍ୟକାର ଚାମ୍ପିୟନ ଦଳ ହିଁ କରିପାରିବ। ଏବଂ 39 ବର୍ଷ ବୟସରେ ମଧ୍ୟ ମେସି ପୁଣି ଥରେ ପ୍ରମାଣ କଲେ ଯେ ସେ ଦୁନିଆର ସର୍ବଶ୍ରେଷ୍ଠ ଖେଳାଳି। ଗୋଟିଏ ଗୋଲ ଏବଂ ଗୋଟିଏ ଆସିଷ୍ଟ କରି ସେ ଇଜିପ୍ଟର ସ୍ୱପ୍ନକୁ ଚୁରମାର କରିଦେଇଥିଲେ। କେପ୍ ଭର୍ଡେ ବିପକ୍ଷରେ କଠିନ ବିଜୟ ପରେ ଏହି ମ୍ୟାଚ୍ ପୁଣି ଥରେ ଦର୍ଶାଇଛି ଯେ ଆର୍ଜେଣ୍ଟିନା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ହାର ମାନେ ନାହିଁ, ଯେତେବେଳେ ଦଳକୁ ଗୋଲର ସବୁଠୁ ବେଶୀ ଆବଶ୍ୟକତା ଥିଲା। ତେବେ ମିଡଫିଲ୍ଡର ଏନ୍ଜୋ ଏବଂ କ୍ଲିନିକାଲ ଫିନିସିଂ କରି ଆର୍ଜେଣ୍ଟିନାକୁ 3-2ରେ ଜିତାଇଥିଲେ। ଅଷ୍ଟ୍ରେଲିଆକୁ ହରାଇ ଇତିହାସ ରଚିଥିବା ଇଜିପ୍ଟ ଦଳ ଏହି ମ୍ୟାଚ୍ରେ ମଧ୍ୟ ଚାମ୍ପିୟନ ଦଳକୁ ନାକେଦମ କରିଦେଇଥିଲା। ସେମାନଙ୍କର ଏହି ପ୍ରଦର୍ଶନ ସବୁଦିନ ପାଇଁ ମନେ ରହିବ। ଏହି ମ୍ୟାଚ୍ର ସଫଳତା ସହିତ ମେସି ବିଶ୍ୱକପ୍ରେ ନିଜର ଗୋଲ ସଂଖ୍ୟା ବଢ଼ାଇବା ସହିତ ନିଜ କ୍ୟାରିୟରର ଆଉ ଏକ ସ୍ମରଣୀୟ ଇତିହାସ ରଚିଛନ୍ତି। ଡିଫେନ୍ସରେ କିଛି ଦୁର୍ବଳତା ସତ୍ତ୍ୱେ ଆର୍ଜେଣ୍ଟିନା ଏବେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। କ୍ରମାଗତ ଦ୍ୱିତୀୟ ଟ୍ରଫି ଜିତିବା ସ୍ୱପ୍ନ ଏବେ ବି ଜୀବିତ। ଏହି ମ୍ୟାଚ୍କୁ ଫୁଟବଲ ଇତିହାସରେ ମେସିଙ୍କର ଅନ୍ୟତମ ଶ୍ରେଷ୍ଠ ଗ୍ରେଟେଷ୍ଟ କମ୍ବ୍ୟାକ୍ ଷ୍ଟୋରି ଭାବେ ଗଣନା କରାଯିବ। ମ୍ୟାଚ୍ ଶେଷରେ ମେସି ଏବଂ ତାଙ୍କ ସହଯୋଗୀଙ୍କ ଆଖିରେ ଥିବା ଲୁହ ହିଁ ବୁଝାଉଥିଲା ଯେ ଏହି ବିଜୟ ସେମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ମେସିଙ୍କର ଶାନଦାର କମ୍ବ୍ୟାକ୍ ଏବଂ ଗୋଟିଏ ସମୟରେ ଲାଗୁଥିଲା ଯେ ସତରେ କ'ଣ ଆର୍ଜେଣ୍ଟିନା ହାରିଯିବ, ଦ୍ୱିତୀୟ କ୍ରମାଗତ ବିଶ୍ୱକପ୍ର ସ୍ୱପ୍ନ ଧୂଳିସାତ ହେଇଯିବ କି? କିନ୍ତୁ ଯେଉଁ ଜାଗାରେ ମେସି ଅଛନ୍ତି, ସେଇ ଜାଗାରେ ଅସମ୍ଭବ ବି ସମ୍ଭବ।
ହଁ, ପ୍ରଥମତଃ ଆପଣଙ୍କ ସମସ୍ତ ଦର୍ଶକଙ୍କୁ ନମସ୍କାର। ଆପଣ ଯୋଉ କଥା କହିଲେ ଯେ ମେସି ଉପରେ ମାନେ ଆର୍ଜେଣ୍ଟିନାର ଯୋଉପରି ଭାବରେ ବିଶ୍ୱାସ, ଦକ୍ଷିଣ ଆମେରିକା ଦଳ ଭାବରେ ବ୍ରାଜିଲ ବିଦାୟ ନେଲା ପରେ ଯୋଉମାନେ କି ଆର୍ଟିଷ୍ଟିକ ଫୁଟବଲ ଖେଳନ୍ତି ଏବଂ ଆଟାକିଂ ଫୁଟବଲ ଖେଳନ୍ତି, ତେଣୁ ଆର୍ଜେଣ୍ଟିନା ପାଖାପାଖି ଗୋଟେ ସମୟରେ ଲାଗୁଥିଲା ଯେ ଆର୍ଜେଣ୍ଟିନା ଏ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେବ ଏବଂ ଦୁଇଟି ଭଲ ଦଳ ବ୍ରାଜିଲ ଆଉ ଆର୍ଜେଣ୍ଟିନା ଦୁଇଟି ଯାକ ବାଦ ପଡିବେ। କିନ୍ତୁ ମେସିଙ୍କର ଯୋଉ ମ୍ୟାଜିକ, ସେ ମ୍ୟାଜିକ ନିଶ୍ଚିତ ଭାବରେ ଆର୍ଜେଣ୍ଟିନାକୁ ପୁଣି ଥରେ ମାନେ ଫେରେଇଛି ଏବଂ ଟୁର୍ଣ୍ଣାମେଣ୍ଟକୁ ବର୍ତ୍ତମାନ ସେମାନେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଆପଣ ଜାଣିଥିବେ ଯେ ଟୁର୍ଣ୍ଣାମେଣ୍ଟରେ ଯୋଉ ଯୋଉ ଗୁଡାକ ବଡ ନାଁକୁ ନେଇ ଚର୍ଚ୍ଚା ହଉଥିଲା, ନେମାର, ସେ ତାଙ୍କ ଦଳ ପାଇଁ କିଛି କରିପାରିଲେ ନାହିଁ ଏବଂ ତାଙ୍କ ଦଳ ବିଦାୟ ନେଇଛି। ଆପଣ ଜାଣିଥିଲେ ଯେ ଆପଣଙ୍କର ଲାଷ୍ଟ ମ୍ୟାଚରେ ରୋନାଲ୍ଡୋ ମଧ୍ୟ ପର୍ତ୍ତୁଗାଲକୁ ସେମିତି କିଛି ମ୍ୟାଜିକ କରିପାରିନଥିଲେ। କିନ୍ତୁ 2-0 ଗୋଲରେ ଗୋଟେ ନକଆଉଟ ମ୍ୟାଚରେ ପଛୁଆ ରହିକିରି ପୁଣି ମ୍ୟାଚକୁ କେମିତି ଫେରିବାକୁ ହୁଏ, ସେଟା ମେସି ପ୍ରଥମ ଗୋଲ ଦେଇ।
ଡକ୍ଟର ଦାସ, ଅଭିଜ୍ଞତା ଅନୁଭୂତି ସହିତ ମେସିଙ୍କର କନଫିଡେଣ୍ଟ ଏହି ଜାଗାରେ କାମ କଲା କି?
ହଁ, ନିଶ୍ଚିତ ଭାବରେ, କାରଣ ତାଙ୍କର ଯୋଉ ମାନେ 39 ବର୍ଷ ବୟସରେ ସେ ଯୋଉପରି ଭାବରେ ଖେଳୁଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟର ନିଶ୍ଚିତ ଭାବରେ ମାନେ ଚମ୍ପିଆନ ହିସାବରେ, ଆପଣ ଜାଣିଥିବେ ଯେ ପୂର୍ବଥରର ଚମ୍ପିଆନ ହଉଛି ଆର୍ଜେଣ୍ଟିନା ଦଳ, ତେଣୁ ବିଶ୍ୱ ଚମ୍ପିଆନ ହିସାବରେ ସେ ତାଙ୍କର କ୍ରୀଡ଼ା ଜାରି ରଖିଛନ୍ତି। ମୁଁ ଭାବୁଛି ଆଗକୁ ଏଇଟା କ୍ୱାର୍ଟର ଫାଇନାଲକୁ ଗଲେ ଆଗକୁ ଆହୁରି ଦୁଇ ତିନିଟି ମ୍ୟାଚ୍ ଅଛି, ଯଦି ଫାଇନାଲରେ ସେମାନେ ପହଞ୍ଚିବେ ଏବଂ ଚମ୍ପିଆନ ହେବାକୁ ଚାହୁଁଥିବେ, ନିଶ୍ଚିତ ଭାବରେ ଆର୍ଜେଣ୍ଟିନା ଦଳ ମେସିକୁ ମାନେ ଉପରେ ନିର୍ଭର କରିବ। ଏବଂ ମେସିଙ୍କର ଯୋଉ ଦକ୍ଷତା, ତାଙ୍କର ଯୋଉ ଲିଡରସିପ, ଆର୍ଜେଣ୍ଟିନା ଦଳ ପୁରା ଏକାଠି ହେଇକି ତାଙ୍କ ପଛରେ ଖେଳୁଛି ଏବଂ ମେସି ମଧ୍ୟ ସେଇଟା କରିକି ଦେଖାଉଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।